ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ପିଲେ, ଆଜି ଆମେ ଆଲୋଚନା କରିବା ଆଉ କେତୋଟି କ୍ୱେଶ୍ଚିନ୍ ଏବଂ ଆନ୍ସର୍। ପିଲେ, ଏଗୁଡ଼ାକ ଭଲ ଭାବରେ ପଢ଼ିବେ, ଆପଣମାନଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେଉଛି। ଦେଖନ୍ତୁ, ଆମେ ପଢ଼ିଥିଲେ 50 ପର୍ଯ୍ୟନ୍ତ, ଆଜି ଆମେ ଷ୍ଟାର୍ଟ କରିବା 51ରୁ 100 ପର୍ଯ୍ୟନ୍ତ ଆଜି ଆମେ ଦେଖିବା, ବୁଝିଲ? ଚାଲନ୍ତୁ, 51 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଏଠି ତୁମକୁ ଦେଇଛି 51ରୁ 60 ପର୍ଯ୍ୟନ୍ତ ତୁମର ଠିକ୍ ଉତ୍ତରଟି, ମାନେ ଠିକ୍ ଶବ୍ଦଟି ବାଛିବା ପାଇଁ କହିଛି, ମାନେ ଶୁଦ୍ଧ ସଂଶୋଧନ, ବୁଝିଲ? ହଉ, ଚାଲନ୍ତୁ ଯିବା ଏକ। ଦେଖନ୍ତୁ, ଏବେ ଯିବା ଆମେ 51 ନମ୍ବର। 51 ନମ୍ବର କ'ଣ ଅଛି ଦେଖନ୍ତୁ। ଚାରୋଟି ଶବ୍ଦ ଦେଇଛି ତୁମର ପୌରୋହିତ୍ୟ। କେଉଁ ପୌରୋହିତ୍ୟଟି ତୁମର ଠିକ୍ ହେବ? କେମିତି ହେବ ପିଲେ କୁହନ୍ତୁ? ଆପଣ ସବୁ ଜାଣିଥିବେ, ଏଗୁଡ଼ା ପଢ଼ୁଥିବେ। ପୌରୋହିତ୍ୟ କେଉଁପରି ହେବ? ପୌରୋହିତ୍ୟ ଏହିପରି ହେବ, ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର 51 ନମ୍ବର ରାଇଟ୍ ଆନ୍ସର୍, ବୁଝିଲ ନା ନାହିଁ? ଦେଖନ୍ତୁ, 51 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ସି। ଏବେ ଆମେ ଦେଖିବା 52 ନମ୍ବର କ୍ୱେଶ୍ଚିନ୍। 52 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 52 ନମ୍ବର ପଢ଼ନ୍ତୁ। ଦେଖନ୍ତୁ, ଚାରୋଟି ଶବ୍ଦ ଅଛି ତୁମର ବିଶୀର୍ଣ୍ଣ। କେଉଁ ବିଶୀର୍ଣ୍ଣ ଠିକ୍ ହେବ ପିଲେ କୁହ ମୋତେ। ଦେଖନ୍ତୁ କ'ଣ, 52 ନମ୍ବର କେଉଁ ବିଶୀର୍ଣ୍ଣ ଠିକ୍ ହେବ? ଆପଣମାନେ ସବୁ ଜାଣିଥିବେ, ବିସର୍ଣ୍ଣ, ବି ତାଲବେଶ ଅର୍ଣ୍ଣ, ଏହିପରି ହେବ, ବୁଝିଲ? କ'ଣ ବିସର୍ଣ୍ଣ। ତ ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍ 52 ନମ୍ବରର, ବୁଝିଲ? 52 ନମ୍ବରର ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 53 ନମ୍ବର କ୍ୱେଶ୍ଚିନ୍। 53 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 53 ନମ୍ବର ଦେଖନ୍ତୁ ପିଲେ କ'ଣ ଅଛି ଦେଖନ୍ତୁ। ଉତ୍ତରାୟନ। ଉତ୍ତରାୟନ କେମିତି ହେବ ପିଲେ କୁହ? ଉତ୍ତରାୟଣ କେମିତି ହେବ? ଉତ୍ତରାୟନ ନୁହଁ ସେଟା, ଉତ୍ତରାୟଣ କେଉଁ ପରି ହେବ? ଉତ୍ତରାୟଣ ହେବ, ବୁଝିଲ? ଉତ୍ତରାୟଣ ଅପସନ୍ ନମ୍ବର ଡି ହେବ ତୁମର 53 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ ନା ନାହିଁ? ବୁଝିଲ ତ ସବୁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 54 ନମ୍ବର। ସେହିପରି ନିର୍ଦ୍ଧନୀ କେମିତି ହେବ ପିଲେ? ନିର୍ଦ୍ଧନୀ କେମିତି ହେବ? କେଉଁଟା ରାଇଟ୍ ହେବ ସେଠୁ ଦେଖ। ନିର୍ଦ୍ଧନୀ ଦେଖିଲ? ଦେଖନ୍ତୁ, ନିର୍ଦ୍ଧନ କେଉଁ ପରି ହେବ? ନିର୍ଧନ ଏହିପରି ହେବ। ତ କେଉଁଠି ଅଛି ଏଇଟା? ଅପସନ୍ ନମ୍ବର ସି ହେବ ତୁମର 54 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ ନା ନାହିଁ? ଠିକ୍ ଅଛି, ବୁଝିଲ ସବୁ? ହଁ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର 55। 55 କ'ଣ ହେବ? 55 ନମ୍ବର କିପରି ହେବ ପିଲେ କୁହ? ଅକ୍ଷୁର୍ଣ୍ଣ କେମିତି ହେବ? କ୍ଷୁର୍ଣ୍ଣ ଏହିପରି ହେବ, ବୁଝିଲ? ଅକ୍ଷୁର୍ଣ୍ଣ କ'ଣ ଅଛି, କେଉଁଠି ଅଛି ଏଇଟା? 1 ନମ୍ବର। ସୋ 55ର ଏ ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 56। 56ରେ କ'ଣ ହେବ ପିଲେ କୁହ? 56ରେ ହେବ ତୁମର କ'ଣ? 56 କେଉଁଟା ରାଇଟ୍ ହେବ? ଅରକ୍ଷିତ। ଅରକ୍ଷିତ କେମିତି ହେବ? ମୁଁ ଆପଣମାନଙ୍କୁ ପଢ଼େଇଥିଲି, ଅରକ୍ଷିତ ଏମିତି ହୁଏ, ବୁଝିଲ? ତ ଅପସନ୍ ନମ୍ବର ସି ହେବ ତୁମର 56 ନମ୍ବର ରାଇଟ୍ ଆନ୍ସର୍, ବୁଝିଲ? ଅରକ୍ଷିତ ଏହିପରି ହେବ, ମନେ ରଖିବ ପିଲେ। ତାପରେ ଯିବା 57 ନମ୍ବର କ୍ୱେଶ୍ଚିନ୍। 57 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଅନୁସୂୟା। ଏ ଚାରୋଟି ଦେଇଛି ଅନୁସୂୟା। ଆପଣମାନଙ୍କୁ ଏହି ମଧ୍ୟରୁ କେଉଁଟା ଗୋଟିଏ ଚୁଜ୍ କରିବାର ଅଛି, ମାନେ କେଉଁଟା ଠିକ୍ ସେଇଟା ଆପଣମାନଙ୍କୁ ବାଛିବା ପାଇଁ କହିଛି। କେଉଁଟା ହେବ ପିଲେ? 57 ନମ୍ବର କୁହ ମୋତେ। 57 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଆପଣମାନେ ସବୁ ଜାଣିଥିବେ। ଅନୁସୂୟା କେଉଁ ଉପରେ ହେବ? ଅନସୂୟା ଦୀର୍ଘକାର, ବୁଝିଲ? ଅନସୂୟା ଏହିପରି ହେବ। ଅପସନ୍ ନମ୍ବର ସି ହେବ ତୁମର 57 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ ନା ନାହିଁ? ଚାଲନ୍ତୁ ନେକ୍ସଟ ଯିବା ଏବେ 58 ନମ୍ବର କ୍ୱେଶ୍ଚିନ୍। 58 ନମ୍ବର କ୍ୱେଶ୍ଚିନ୍ ବି ସେମ୍ ଦେଇଛି। ଅଧୀନସ୍ଥ, ଅଧୀନସ୍ଥ, ଅଧୀନ, ଅଧୀନ। କେଉଁଟା ହେବ ପିଲେ କୁହ? 58 ରାଇଟ୍ ଆନ୍ସର୍ କ'ଣ ହେବ? 58ର ରାଇଟ୍ ଆନ୍ସର୍ ହେବ ତୁମର କେମିତି? ଅଧୀନ। ଅଧୀନ କେଉଁ ଉପରେ ହେବ? ଅ ଧକୁ ଦୀର୍ଘିକାର ନ, ଅଧୀନ ଏହିପରି ହେବ। ଅପସନ୍ ନମ୍ବର ଡି ହେବ ତୁମର 58 ନମ୍ବର ରାଇଟ୍ ଆନ୍ସର୍, ବୁଝିଲ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର 59 ନମ୍ବର। 59 କ'ଣ ଅଛି ଦେଖନ୍ତୁ। ଅନିବାର୍ଯ୍ୟ। ଅନିବାର୍ଯ୍ୟ କେମିତି ହେବ ପିଲେ କୁହ? ଅନିବାର୍ଯ୍ୟ କେମିତି ହେବ? ଅନିବାର୍ଯ୍ୟ ହେବ ତୁମର କେମିତି? ଅ ନି ବାର୍ଯ୍ୟ ଏହିପରି ହେବ, ବୁଝିଲ? ଏଇଟା କେଉଁଠି ଅଛି? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 60 ନମ୍ବର କ୍ୱେଶ୍ଚିନ୍। 60 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 60 ନମ୍ବର କ୍ୱେଶ୍ଚିନ୍ ଅଛି ତୁମର ପର୍ଯ୍ୟାବେଶିତ। କେଉଁଟା ହେବ ଠିକ୍ ପିଲେ କୁହ? କେଉଁ ପର୍ଯ୍ୟାବେଶିତ ଠିକ୍ ହେବ? ପର୍ଯ୍ୟାବେଶିତ କେଉଁ ପରି ହେବ? ପର୍ଯ୍ୟାବେଶିତ।
ପର୍ଯ୍ୟାବସିତ, ଏହିପରି ହେବ। ଅପସନ୍ ନମ୍ବର ସି ହେବ ତୁମର 60 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 61 ନମ୍ବର କ୍ୱେଶ୍ଚିନ୍। 61 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଏଠି କ'ଣ ପ୍ରତିଶବ୍ଦ ଗୁଡ଼ାକ ଦେଇଛି, ଚାରୋଟି ପ୍ରତିଶବ୍ଦ ଦେଇଛି। 61 ନମ୍ବର କ'ଣ ଅଛି? ଅମ୍ବରର ପ୍ରତିଶବ୍ଦ କ'ଣ? ଅମ୍ବରର ପ୍ରତିଶବ୍ଦ କ'ଣ ପିଲେ କୁହ? ଅମ୍ବରର ପ୍ରତିଶବ୍ଦ ହେଉଛି ତୁମର କ'ଣ? ଅମ୍ବରର ପ୍ରତିଶବ୍ଦ ଅନ୍ତରୀକ୍ଷ। ଅନ୍ତରୀକ୍ଷ କେଉଁଠି ଅଛି? ଅପସନ୍ ନମ୍ବର ସି ଅଛି ତୁମର ରାଇଟ୍ ଆନ୍ସର୍। କ'ଣ? ଅନ୍ତରୀକ୍ଷ। ଅମ୍ବରର କ'ଣ? ଅନ୍ତରୀକ୍ଷ। ଅନ୍ତରୀକ୍ଷ ହେଉଛି ତୁମର ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଅମ୍ବର ମାନେ କ'ଣ? ଅମ୍ବର ମାନେ ଆକାଶ। ବୁଝିଲ? ଅମ୍ବର ମାନେ ଆକାଶ। ଏବେ ଆମେ ଦେଖିବା 62 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ଦନୁଜର ପ୍ରତିଶବ୍ଦ କ'ଣ ପିଲେ? ଦେଖନ୍ତୁ, ଦନୁଜର ପ୍ରତିଶବ୍ଦ କ'ଣ ହେବ? ଦନୁଜର ପ୍ରତିଶବ୍ଦ ହେବ ତୁମର ଦାନବ। କ'ଣ? ଦାନବକୁ ଦନୁଜ ବି କହିଥାଉ ଆମେ। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ଦାନବ, ରାକ୍ଷସ, ବୁଝିଲ? ଦନୁଜ ଏହାର ଗୋଟିଏ ଗୋଟିଏ ପ୍ରତିଶବ୍ଦ ଗୁଡ଼ାକ, ବୁଝିଲ? ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ଅଛି ତୁମର 63 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ତନୟାର ପ୍ରତିଶବ୍ଦ। ତନୟାର ପ୍ରତିଶବ୍ଦ କ'ଣ ପିଲେ କୁହ? କୁହ ମୋତେ, ତନୟାର ପ୍ରତିଶବ୍ଦ କ'ଣ ହେବ? ତନୟାର ପ୍ରତିଶବ୍ଦ ହେବ ତୁମର ସୂତା। କ'ଣ? ତନୟା ମାନେ ସୂତା। ବୁଝିଲ? ବୁଝିଲ ନା ନାଇଁ? 63 ନମ୍ବର ତନୟା ମାନେ ସୂତା, ବୁଝିଲ? ଏବେ ଆମେ ଦେଖିବା 64 ନମ୍ବର କ୍ୱେଶ୍ଚିନ୍। 64 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଜାହ୍ନବୀ। ଜାହ୍ନବୀର ପ୍ରତିଶବ୍ଦ କ'ଣ ପିଲେ କୁହ? ଜାହ୍ନବୀର ପ୍ରତିଶବ୍ଦ ହେଉଛି ତୁମର କ'ଣ? ବିଷ୍ଣୁପଦୀ। ଜାହ୍ନବୀର ପ୍ରତିଶବ୍ଦ ହେଉଛି ତୁମର ବିଷ୍ଣୁପଦୀ। 64 ନମ୍ବରର ଅପସନ୍ ବି ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିଲ? ଚାଲ ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? 65 ନମ୍ବର କ୍ୱେଶ୍ଚିନ୍। 65 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। ଗଣପତିର ପ୍ରତିଶବ୍ଦ କ'ଣ ବୋଲି ପଚାରିଛି। ଗଣପତିର ପ୍ରତିଶବ୍ଦ କ'ଣ ହେବ ପିଲେ କୁହ? ଗଣପତିର ପ୍ରତିଶବ୍ଦ ହେବ ତୁମର ବିନାୟକ। ବିନାୟକ ହେବ। ଏଠି ବିନାୟକ ଅଛି ତ ବିନାୟକ ହେବ ଅବଭିୟସଲି। ଅପସନ୍ ନମ୍ବର ବି ହେବ ତୁମର କ'ଣ 65 ନମ୍ବରର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ଦେଖନ୍ତୁ। 66 ନମ୍ବର କ୍ୱେଶ୍ଚିନ୍ରେ ଅରଣ୍ୟର ପ୍ରତିଶବ୍ଦ ପଚାରିଛି ତୁମକୁ। ଅରଣ୍ୟର ପ୍ରତିଶବ୍ଦ କ'ଣ ହେବ ପିଲେ କୁହ? ଅରଣ୍ୟର ପ୍ରତିଶବ୍ଦ ହେବ ବିପିନ। ବିପିନ ମାନେ ଜଙ୍ଗଲ ବା ଅରଣ୍ୟ, ବିପିନ, ବୁଝିଲ? ବିପିନ ଏଟା ନ ସରି, ବିପିନ। ଅପସନ୍ ନମ୍ବର ବି ହେବ ତୁମର 66 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 67 ନମ୍ବର କ୍ୱେଶ୍ଚିନ୍। 67 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। କାଉର ପ୍ରତିଶବ୍ଦ କ'ଣ ବୋଲି ପଚାରିଛି। କାଉର ପ୍ରତିଶବ୍ଦ କ'ଣ ପିଲେ କୁହ? କାଉର ପ୍ରତିଶବ୍ଦ ହେଉଛି ତୁମର କ'ଣ? ପରବୃତ। ପରବୃତ ମାନେ କାଉ, ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର 67 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 68 ନମ୍ବର କ୍ୱେଶ୍ଚିନ୍। 68 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପବନର ପ୍ରତିଶବ୍ଦ କ'ଣ? ପବନର ପ୍ରତିଶବ୍ଦ କ'ଣ ପିଲେ? ଆପଣମାନେ ସବୁ ଜାଣିଥିବେ। ପବନର ପ୍ରତିଶବ୍ଦ କ'ଣ? ପବନର ପ୍ରତିଶବ୍ଦ ହେଉଛି ତୁମର ପବମାନ। କ'ଣ? ପବମାନ। ପବମାନ ହେଉଛି ତୁମର ଅପସନ୍ ନମ୍ବର ସି ହେଉଛି ତୁମର 68 ନମ୍ବରର ରାଇଟ୍ ଆନ୍ସର୍। ପବମାନ ହେଉଛି କ'ଣ? ପବନର ପ୍ରତିଶବ୍ଦ। ମନେ ରଖିବ ପିଲେ, ଏଗୁଡ଼ାକ ଏକ୍ଜାମ୍ରେ ପ୍ରାୟ ଆସିଥାଉଛି, ବୁଝିଲ? ଦେଖନ୍ତୁ, ଚାଲନ୍ତୁ ଯିବା ନେକ୍ସଟ କ'ଣ? 69 ନମ୍ବର କ୍ୱେଶ୍ଚିନ୍। 69 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ଭଲ ଭାବରେ। କ'ଣ ଅଛି? ସାପର ପ୍ରତିଶବ୍ଦ କ'ଣ ବୋଲି ପଚାରିଛି। କ'ଣ? ସାପର ପ୍ରତିଶବ୍ଦ କ'ଣ ପିଲେ କୁହ? ସାପର ପ୍ରତିଶବ୍ଦ ହେଉଛି ତୁମର ଅହି, ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର 69ର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 70 ନମ୍ବର କ୍ୱେଶ୍ଚିନ୍। 70 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ'ଣ ଅଛି କୁହ ପିଲେ? ମେଘର ପ୍ରତିଶବ୍ଦ କ'ଣ ବୋଲି କହିଛି। ମେଘର ପ୍ରତିଶବ୍ଦ କ'ଣ? ମରୁତ ନା ଜିମୁତ ନା ମିଳିନ୍ଦ ନା ସରିତ? କ'ଣ ପିଲେ କୁହ? କୁହ କ'ଣ? ଜିମୁତ। କ'ଣ? 70 ନମ୍ବର ରାଇଟ୍ ଆନ୍ସର୍ କ'ଣ ପିଲେ କୁହ? ଜିମୁତ। ଜିମୁତ ହେଉଛି ତୁମର ମେଘର ପ୍ରତିଶବ୍ଦ। ଅପସନ୍ ନମ୍ବର ସି ହେବ ତୁମର 70 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 71 ନମ୍ବର କ୍ୱେଶ୍ଚିନ୍। 71 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 71 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲେ କୁହ ମୋତେ। 71 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଅଛି ନା ହର୍ଷର ବିପରୀତ ଶବ୍ଦ କ'ଣ? ହର୍ଷର ବିପରୀତ ଶବ୍ଦ କ'ଣ ପିଲେ? ହର୍ଷର ବିପରୀତ ଶବ୍ଦ କ'ଣ? ବିଷାଦ। ବିଷାଦ କେଉଁଠି ଅଛି? Option number D. Option number D ହେବ ତୁମର 71 ନମ୍ବର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 72 ନମ୍ବର କ୍ୱେଶ୍ଚିନ୍। 72 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଆର୍ଦ୍ରର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି ତୁମକୁ। ଆର୍ଦ୍ରର ବିପରୀତ ଶବ୍ଦ କ'ଣ ପିଲେ? ଆର୍ଦ୍ରର ବିପରୀତ ଶବ୍ଦ ଆପଣମାନେ ସବୁ ଜାଣିଥିବେ। ଆର୍ଦ୍ରର ବିପରୀତ ଶବ୍ଦ ହେଉଛି ଶୁଷ୍କ। ବୁଝିଲ? ସୋ ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍ 72 ନମ୍ବରର। ଏବେ ଆମେ ଦେଖିବା 73 ନମ୍ବର କ୍ୱେଶ୍ଚିନ୍। 73 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଅର୍ପଣର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। ଅର୍ପଣର ବିପରୀତ ଶବ୍ଦ କ'ଣ ପିଲେ କୁହ? ଅର୍ପଣର ବିପରୀତ ଶବ୍ଦ କ'ଣ ହେବ କୁହ ମୋତେ, କୁହ ପିଲେ। ଅର୍ପଣର ବିପରୀତ ଶବ୍ଦ କ'ଣ ହେବ? ଅର୍ପଣର ବିପରୀତ ଶବ୍ଦ ହେବ ତୁମର କ'ଣ? ଗ୍ରହଣ। ଅପସନ୍ ନମ୍ବର ବି ହେବ ତୁମର 73ର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଆକର୍ଷଣର ବିପରୀତ ଶବ୍ଦ କ'ଣ? ଆକର୍ଷଣର ବିପରୀତ ଶବ୍ଦ କ'ଣ ପିଲେ? ବିକର୍ଷଣ। ଅପସନ୍ ନମ୍ବର ସି ହେବ ତୁମର 74 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଚାଲନ୍ତୁ ଏବେ ଯିବା ଆମେ 75 ନମ୍ବର କ୍ୱେଶ୍ଚିନ୍। 75 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଆବୃତର ବିପରୀତ ଶବ୍ଦ ତ ମୁଁ ପଚାରିଛି। ଆବୃତର ବିପରୀତ ଶବ୍ଦ କ'ଣ ହେବ ପିଲେ? ଆବୃତର ବିପରୀତ ଶବ୍ଦ କ'ଣ ହେବ? ଅନାବୃତ ନା କେଉଁଟି ନୁହେଁ ନା ନିବୃତ୍ତ ତ ନା ଅନାବୃତ? କ'ଣ ହେବ ପିଲେ କୁହ? 75 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ? 75 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? ଅନାବୃତ। ଆବୃତର ଅନାବୃତ। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 75ର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 76 ନମ୍ବର କ୍ୱେଶ୍ଚିନ୍। 76 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। ଖ୍ୟାତିର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି ତୁମକୁ। ଖ୍ୟାତିର ବିପରୀତ ଶବ୍ଦ କ'ଣ ପିଲେ କୁହ? ଖ୍ୟାତିର ବିପରୀତ ଶବ୍ଦ ହେଉଛି ତୁମର କ'ଣ କୁହ ମୋତେ? ଖ୍ୟାତିର ବିପରୀତ ଶବ୍ଦ ହେଉଛି ତୁମର ଅଖ୍ୟାତି। କ'ଣ? ଅଖ୍ୟାତି। ଖ୍ୟାତିର କ'ଣ? ଅଖ୍ୟାତି। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର 76 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 77 ନମ୍ବର କ୍ୱେଶ୍ଚିନ୍। 77 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 77ରେ କ'ଣ ପଚାରିଛି ତୁମକୁ ନା ଡେଙ୍ଗାର ବିପରୀତ ଶବ୍ଦ ପଚାରିଛି। ଡେଙ୍ଗାର ବିପରୀତ ଶବ୍ଦ କ'ଣ ହେବ ପିଲେ? ଡେଙ୍ଗାର ବିପରୀତ ଶବ୍ଦ ହେବ ତୁମର ଗେଡ଼ା। କ'ଣ? ଗେଡ଼ା, କୋଉଟା? ଅପସନ୍ ନମ୍ବର ସି ହେବ ତୁମର 77 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 78 ନମ୍ବର କ୍ୱେଶ୍ଚିନ୍। 78 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ'ଣ ଅଛି? ଜୀବନର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି ତୁମକୁ। ଜୀବନର ବିପରୀତ ଶବ୍ଦ କ'ଣ ହେବ ପିଲେ କୁହ? ଜୀବନର ବିପରୀତ ଶବ୍ଦ ମରଣ ନା ମୃତ୍ୟୁ ନା ଅଜୀବନ ନା କେଉଁଟି ନୁହେଁ? କ'ଣ ହେବ ପିଲେ କୁହ? 78 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ? 78 ନମ୍ବରର ରାଇଟ୍ ଆନ୍ସର୍, ଜୀବନର କ'ଣ ବିପରୀତ ଶବ୍ଦ? ଜୀବନର ବିପରୀତ ଶବ୍ଦ ହେଉଛି ତୁମର ମରଣ। କ'ଣ? ମରଣ। ଅପସନ୍ ନମ୍ବର ଏ ହେବ ତୁମର 78 ନମ୍ବର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 79 ନମ୍ବର। 79 କ'ଣ ଅଛି ଦେଖନ୍ତୁ। ଝଟର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। ଝଟର ବିପରୀତ ଶବ୍ଦ କ'ଣ ପିଲେ? ଝଟର ବିପରୀତ ଶବ୍ଦ ହେଉଛି ତୁମର ମଠ। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ଯିବା ଆମେ 80 ନମ୍ବର କ୍ୱେଶ୍ଚିନ୍। 80 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଗାଲୁଆର ବିପରୀତ ଶବ୍ଦ କ'ଣ? ଗାଲୁଆର ବିପରୀତ ଶବ୍ଦ କ'ଣ ପିଲେ କୁହ ମୋତେ? ଗାଲୁଆର ବିପରୀତ ଶବ୍ଦ ହେଉଛି ତୁମର ସତିଆ। କ'ଣ? ସତିଆ। ଗାଲୁଆର ବିପରୀତ ଶବ୍ଦ କ'ଣ? ସତିଆ। ଅପସନ୍ ନମ୍ବର ସି ହେବ ତୁମର 80 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 81 ନମ୍ବର କ୍ୱେଶ୍ଚିନ୍। 81 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ। ଦେଖନ୍ତୁ, କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ, ଏଇଟା ଠିକ୍ ନା ଭୁଲ ବୋଲି ପଚାରିଛି। କ'ଣ ପିଲେ କୁହ? 81 ନମ୍ବର କ'ଣ ହେବ? 81 ନମ୍ବର ହେବ ଠିକ୍। ଏହା ଠିକ୍, ଆମେ ସବୁ ଜାଣିଛେ। ବୁଝିଲ? ରାଇଟ୍ ଆନ୍ସର୍। କର୍ତ୍ତା ପଦ ପରେ ବଚନ ଅନୁସାରେ କ୍ରିୟା ପରିବର୍ତ୍ତିତ ହୁଏ, ହଁ ଠିକ୍। ତ right answer option number A ହେବ ତୁମର 81 ନମ୍ବର ରାଇଟ୍ ଆନ୍ସର୍। ଆମେ ବି ଦେଖିବା 82 ନମ୍ବର କ୍ୱେଶ୍ଚିନ୍। 82 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଡେସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ଦେଖନ୍ତୁ, କାହା ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ ପିଲେ କୁହ ମୋତେ, କୁହ। ଏଇଥିମଧ୍ୟରୁ କେଉଁଟା ବି ନୁହେଁ। କ'ଣ? ବିଶେଷ୍ୟ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ବୁଝିଲ? ଆଉ ଏହାର 82ର ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 83 ନମ୍ବର କ୍ୱେଶ୍ଚିନ୍। କର୍ତ୍ତା ପଦକୁ ଆମେ କ'ଣ କହିଥାଉ? କର୍ତ୍ତା ପଦକୁ କ'ଣ କହିଥାଉ ପିଲେ କୁହ ମୋତେ? କର୍ତ୍ତା ପଦକୁ ଆମେ କ'ଣ କହିଥାଉ ନା ଉଦ୍ଦେଶ୍ୟ କୁହାଯାଏ। ବୁଝିଲ? ଉଦ୍ଦେଶ୍ୟ। ଅପସନ୍ ନମ୍ବର ବି ହେବ ତୁମର 83 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 84 ନମ୍ବର କ୍ୱେଶ୍ଚିନ୍। 84 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ବାକ୍ୟରେ କର୍ତ୍ତା ପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତ ନଥାଏ। କୁହ କ'ଣ ହେବ ପିଲେ? ଭୁଲ। ଏଇଟା ହେବ ରାଇଟ୍ ଆନ୍ସର୍। ଭୁଲ ହେବ, ଷ୍ଟେଟମେଣ୍ଟ ଭୁଲ ଅଛି। ବାକ୍ୟରେ କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତ ନଥାଏ, ଏଇଟା ଭୁଲ ହେବ। ବୁଝିଲ?
ଭୁଲ। ଅପସନ୍ ନମ୍ବର ବି ହେବ ତୁମର 84 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 85 ନମ୍ବର କ୍ୱେଶ୍ଚିନ୍। 85 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଡେସ୍ ବାକ୍ୟରେ କର୍ତ୍ତା ପଦ ହୋଇପାରେ। ଦେଖନ୍ତୁ, କେଉଁ ବାକ୍ୟରେ କର୍ତ୍ତା ପଦ ହୋଇପାରେ? କେଉଁ ବାକ୍ୟରେ ହୋଇପାରେ ପିଲେ କୁହ ମୋତେ? କେଉଁ ବାକ୍ୟରେ ହୋଇପାରେ? ବିଶେଷ୍ୟ ବାକ୍ୟରେ ହୋଇପାରେ। ବୁଝିଲ? ବିଶେଷ୍ୟ ବାକ୍ୟରେ ଅପସନ୍ ନମ୍ବର ବି ହେବ ତୁମର 85 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 86 ନମ୍ବର କ୍ୱେଶ୍ଚିନ୍। 86 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 86 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲେ? କର୍ତ୍ତା ପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। ଦେଖନ୍ତୁ କ'ଣ କହିଛି ନା, କର୍ତ୍ତାପଦ ଏବଂ କ୍ରିୟାପଦ ଦୁଇଟି ପୁରୁଷ ଉପରେ ନିର୍ଭରଶୀଳ କହିଛି ତୁମକୁ ଷ୍ଟେଟମେଣ୍ଟଟା। ସେଟା ଠିକ୍ ହେବ ନା ଭୁଲ ହେବ, ନା ବିଶେଷ୍ୟ ନିର୍ଭରଶୀଳ ନା ସର୍ବନାମରେ ନିର୍ଭରଶୀଳ? କ'ଣ ହେବ ପିଲେ କୁହ? 86 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ କୁହ ତୁମେ? 86 ନମ୍ବରର ଠିକ୍, କର୍ତ୍ତାପଦ କ୍ରିୟାପଦ ପୁରୁଷ ଉପରେ ହିଁ ନିର୍ଭର କରିଥାଏ। ଠିକ୍, ଷ୍ଟେଟମେଣ୍ଟଟି ଠିକ୍ ଅଛି, ସୋ ଠିକ୍ ହେବ। ଅପସନ୍ ନମ୍ବର ଏ ହେବ ତୁମର 86 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 87 ନମ୍ବର କ୍ୱେଶ୍ଚିନ୍। 87 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କର୍ତ୍ତା ପଦ ସମ୍ପର୍କରେ ଯାହା କୁହାଯାଇଛି ତାହା କ'ଣ? କର୍ତ୍ତା ପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହାକୁ ଆମେ କ'ଣ କହିଥାଉ ପିଲେ କୁହ ମୋତେ? କ'ଣ କହିଥାଉ? ବିଧେୟ ବୋଲି କହିଥାଉ। କ'ଣ ବୋଲି କହିଥାଉ? ବିଧେୟ। ଅପସନ୍ ନମ୍ବର ଏ ହେବ ତୁମର 87 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 88 ନମ୍ବର କ୍ୱେଶ୍ଚିନ୍। 88 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଡେସ୍ ସରଳ ବାକ୍ୟ ଏକ ମୂଳ ଲକ୍ଷଣ। ଦେଖନ୍ତୁ, ସରଳ ବାକ୍ୟର ମୂଳ ଲକ୍ଷଣ କ'ଣ ପିଲେ କୁହ ମୋତେ? ସରଳ ବାକ୍ୟର ମୂଳ ଲକ୍ଷଣ କ'ଣ ହେବ? ଗୋଟିଏ ସମାପିକା କ୍ରିୟା ପଦ। ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ କ'ଣ ନା ଗୋଟିଏ ସମାପିକା କ୍ରିୟାପଦ ଥିବା ଦରକାର। ବୁଝିଲ? ସମାପିକା କ୍ରିୟାପଦ ଥିବା ଦରକାର। ବୁଝିଲ? ଚାଲନ୍ତୁ ନେକ୍ସଟ ଯିବା ଆମେ କ'ଣ 89 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଓଡ଼ିଆ ଭାଷାର କର୍ତ୍ତାରେ ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଡେସ୍ ମାନେ କ'ଣ ହେବ ପିଲେ? ଗୋଟେ ଷ୍ଟେଟମେଣ୍ଟ ଦେଇଛି, ୟାର କ'ଣ କ୍ରିୟାପଦର ପରିବର୍ତ୍ତନ ଘଟେ ନା ଘଟିପାରେ, ଘଟେ ନାହିଁ ନା କେଉଁଠି ବି ନୁହେଁ? କ'ଣ ହେବ ପିଲେ କୁହ? ୟାର ରାଇଟ୍ ଆନ୍ସର୍ କ'ଣ ହେବ? ନା ଘଟେ ନାହିଁ, କେବେ ବି ଘଟିବ ନାହିଁ। ବୁଝିଲ? କ'ଣ ଅପସନ୍ ନମ୍ବର ବି ହେବ ତୁମର 79ର ରାଇଟ୍ ଆନ୍ସର୍। ବୁଝିଲ? ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ କେବେ ବି ଘଟି ନଥାଏ। ବୁଝିଲ? ଏବେ ଆମେ ଦେଖିବା 90 ନମ୍ବର କ୍ୱେଶ୍ଚିନ୍। 90 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପିଲାଟି ଘରକୁ ଯାଉଛି, ଏହି ବାକ୍ୟରେ ଯା ଧାତୁର ପରିବର୍ତ୍ତନର କାରଣ। ଦେଖନ୍ତୁ, ଯା ଧାତୁଟି କେଉଁ କାରଣରୁ ପରିବର୍ତ୍ତନ ହେଇଛି? ବୁଝିଲ? କ'ଣ ଦେଖ, କେଉଁ କାରଣରୁ ପରିବର୍ତ୍ତନ ହେଇଛି? କର୍ତ୍ତା ପଦର ପୁରୁଷ ଓ ବଚନ କାରଣରୁ ହେଇଛି। କ'ଣ ନା କର୍ତ୍ତା ପଦ ପୁରୁଷ ଏବଂ ବଚନ ହେବା ଦ୍ୱାରା ତୁମର ଯା ଧାତୁଟି ପରିବର୍ତ୍ତନ ହେଇଯାଇଛି। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 91 ନମ୍ବର କ୍ୱେଶ୍ଚିନ୍ ଦେଖିବା ଏବେ। 91 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କାଳ ସାହାଯ୍ୟରେ କର୍ମର ଡେସ୍ ବୁଝାଯାଏ। କାଳ ସାହାଯ୍ୟରେ କର୍ମର କାହାକୁ ବୁଝାଯାଏ? ମନୋଭାବକୁ, ସ୍ଥାନକୁ, କ୍ରିୟାକୁ ନା ସମୟକୁ? କ'ଣ ପିଲେ କୁହ? 91 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ସମୟକୁ ଆମେ ବୁଝାଇ ପାରିବା। କ'ଣ? ସମୟ। ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର 91 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 92 ନମ୍ବର କ୍ୱେଶ୍ଚିନ୍। 92 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ ପାଇଁ, ଦେଖନ୍ତୁ ଆଉ ଥରେ ପଢ଼ି ଦେଉଛି ମୁଁ, ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡେସ୍ ପ୍ରତ୍ୟୟ ରହିଛି। ଦେଖନ୍ତୁ କେଉଁ ପ୍ରତ୍ୟୟ ରହିଛି ପିଲେ? ଗୋଟିଏ, ତିନୋଟି, ଦୁଇଟି, ଚାରୋଟି। କେତୋଟି ପ୍ରତ୍ୟୟ ରହିଛି କୁହ ମୋତେ? 92 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଦୁଇଟି ପ୍ରତ୍ୟୟ ରହିଛି। ଅପସନ୍ ନମ୍ବର ବି ହେବ ତୁମର 92ର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 93 ନମ୍ବର କ୍ୱେଶ୍ଚିନ୍। 93 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟାପଦ ମଧ୍ୟରେ ଅଭିମୁଖ୍ୟ ବଚନ ପ୍ରତ୍ୟୟ ବାଚକ ପ୍ରତ୍ୟୟ ଡେସ୍, ମାନେ କ୍ରିୟାପଦ ମଧ୍ୟରେ ଅଭିମୁଖ୍ୟ ବାଚକ ପ୍ରତ୍ୟୟ କ'ଣ ହେବ? କ'ଣ ପିଲେ? ଯୁକ୍ତ ଥାଏ ନା ଯୁକ୍ତ ନଥାଏ ନା ଉଭୟ ରହେ ନା କେଉଁଠି ବି ନୁହେଁ? କ'ଣ ପିଲେ କୁହ ମୋତେ? 93 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ? ନା ଯୁକ୍ତ ଥାଏ, ମାନେ ଯୋଗ ହୋଇକି ରହିଯାଇଥାଏ। ବୁଝିଲ? କ୍ରିୟାପଦ ମଧ୍ୟରେ ଅଭିମୁଖ୍ୟ ବାଚକ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଅପସନ୍ ନମ୍ବର ଏ ହେବ ତୁମର 93 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 93, 94 ନମ୍ବର କ୍ୱେଶ୍ଚିନ୍। 94 କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନର କ୍ରିୟା ପଦ କ'ଣ? ଦେଖନ୍ତୁ, ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନରେ ପଦ କ'ଣ? ଦେଖନ୍ତୁ, ଖେଳେ, ଖେଳିଛି, ଖେଳୁଛି, କେଉଁଠି ବି ନୁହେଁ। କ'ଣ ହେବ ପିଲେ? 94 ନମ୍ବର କ୍ୱେଶ୍ଚିନ୍ର ତୁମର ଖେଳେ ହେବ। କ'ଣ? ଖେଳେ, ଏଇଟା ହେବ। ବୁଝିଲ? ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 95 ନମ୍ବର କ୍ୱେଶ୍ଚିନ୍। 95 କ'ଣ ଅଛି ଦେଖନ୍ତୁ, ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନର କ୍ରିୟା ପଦ ଡେସ୍। ଦେଖନ୍ତୁ, ସାଧାରଣ ବର୍ତ୍ତମାନ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନର କ୍ରିୟାପଦ କ'ଣ? କ'ଣ ପିଲେ କୁହ? 95 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? କ୍ରିୟାପଦ କ'ଣ? କେଉଁଠି ବି ନୁହେଁ, ଏଥିରୁ କେଉଁଠି ବି ନୁହେଁ, ସରି ଖେଳିବେ, କେଉଁଠି ବି ନୁହେଁ ନୁହେଁ ଖେଳିବେ। ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର 95 ନମ୍ବରର ରାଇଟ୍ ଆନ୍ସର୍। ଆମେ ଏବେ ଦେଖିବା 96 ନମ୍ବର କ୍ୱେଶ୍ଚିନ୍। 96 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ, ସମ୍ପୂର୍ଣ୍ଣ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନରେ କ୍ରିୟାପଦ ଡେସ୍। ଦେଖନ୍ତୁ, ସମ୍ପୂର୍ଣ୍ଣ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନରେ କ'ଣ ହେବ? କ'ଣ ହେବ ପିଲେ? ପଢ଼ୁଥିଲ, ପଢ଼ିଲ, ପଢ଼ିଥିଲି ନା ପଢ଼ିଲୁ? କ'ଣ ହେବ? 96 ନମ୍ବରର ପଢ଼ିଥିଲି ହେବ। କ'ଣ? ପଢ଼ିଥିଲି। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 96 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 97 ନମ୍ବର କ୍ୱେଶ୍ଚିନ୍। 97 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ, ଶୁଣିଲି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ଦେଖନ୍ତୁ, ଶୁଣିଲି କ୍ରିୟାପଦ, ବୁଝିଲ? ୟାର କ'ଣ ପଚାରିଛି ତୁମକୁ? ପୁରୁଷ ଏବଂ ବଚନ ନିର୍ଣ୍ଣୟ କରିବାକୁ କହିଛି। କ'ଣ ହେବ ପିଲେ? 97 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ କୁହ ମୋତେ? ପ୍ରଥମ ପୁରୁଷ ଏକ ବଚନ, ଅପସନ୍ ନମ୍ବର ଏ ହେବ। ପ୍ରଥମ ପୁରୁଷ ଏକ ବଚନ ହେବ, ତୃତୀୟ ପୁରୁଷ ଏକ ବଚନ ହେବ। ବୁଝିଲ? ଏବେ ଆମେ ଦେଖିବା 98 ନମ୍ବର କ୍ୱେଶ୍ଚିନ୍। 98 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଯେଉଁ ପଦ କ୍ରିୟାର ଡେସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ମାନେ ଯେଉଁ ପଦ କ୍ରିୟାର କ'ଣକୁ ପ୍ରକାଶ କଲା କରିବା ଦ୍ୱାରା ସେଇଟା ହେବ ତୁମର ବିଶେଷଣ ପଦ। କ'ଣ ବୋଲେ କୁହ ମୋତେ? ଗୁଣ ବା ଅବସ୍ଥାକୁ। ଅବଭିୟସଲି ଅପସନ୍ ନମ୍ବର ସି ହେବ ତୁମର 98 ନମ୍ବରର ରାଇଟ୍ ଆନ୍ସର୍ ସି। ଗୁଣ ବା ଅବସ୍ଥାକୁ ପ୍ରକାଶ କରେ ତାହାକୁ ଆମେ ବିଶେଷଣ ବୋଲି କହିଥାଉ। ବୁଝିଲ? ଏବେ ଆମେ ଦେଖିବା 99 ନମ୍ବର କ୍ୱେଶ୍ଚିନ୍। 99 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ପଢ଼ୁଥିଲି କ୍ରିୟାପଦରୁ ଡେସ୍ର ଧାରଣା ମିଳୁଛି। ଦେଖନ୍ତୁ, ପଢ଼ୁଥିଲି ଗୋଟିଏ କ୍ରିୟାପଦ, ଏହି ପଦରୁ ତୁମକୁ କେଉଁ ମାନେ କାଳର ବଚନର ପୁରୁଷର କାଳ ପୁରୁଷ ବଚନ ମିଶିକି ତୁମକୁ କେଉଁ ପ୍ରକାରର ଧାରଣା ମିଳୁଛି ଏହି ଶବ୍ଦରୁ କୁହ ପିଲେ ମୋତେ? କ'ଣ ନା କାଳର ବି ମିଳୁଛି, ପୁରୁଷ ବଚନ ତିନୋଟି ବି। ତ ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 100 ନମ୍ବର କ୍ୱେଶ୍ଚିନ୍। 100 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ପିଟୁଥିଲେ କ୍ରିୟାପଦର ପିଟୁ ଡେସ୍ ରୂପରେ ଆସିଛି। ଦେଖନ୍ତୁ କ'ଣ କ'ଣ ପିଲେ କୁହ ମୋତେ? କ'ଣ ହେବ ନା ଅସମପାକା କ୍ରିୟାରୁ ଆସିଛି ସେଇଟା, ଅସମାପିକା। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର 100ର ରାଇଟ୍ ଆନ୍ସର୍। ବୁଝିଲ? Thank you ପିଲେ। ଦେଖ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ, ସେୟାର କରିଦିଅନ୍ତୁ। ବୁଝିଲ? ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ଦେଖିବେ। ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଡେଇଲି ଗୋଟିଏ ଗୋଟିଏ ସେଟ୍ ପ୍ରାକ୍ଟିସ୍ କରାଉଛୁ, ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ବୁଝିଲ? ଚାଲନ୍ତୁ, ଆମେ ଆମ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛୁ। ଆପଣମାନେ ସେଇଠୁ ଯାଇକି PDFଟି ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିକି ଆପଣ ନିଜେ ପ୍ରାକ୍ଟିସ୍ କରିବେ। ବୁଝିଲ? ଜୟ ଜଗନ୍ନାଥ, ନମସ୍କାର।